ପତିତ ପାବନ ଦେବ ତୃତୀୟ ରଥେ ବୋଲାନନ୍ଦ ଏକବାର।
ହରି ବୋଲ।
ସର୍ବେ ବୋଲାନନ୍ଦ ଏକବାର।
ହରି ବୋଲ।
ହରି ନମୋ ଭଗବତେ।
ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀ ସତ୍ୟ ସୁନ୍ଦର ଚୈତନ୍ୟ ଦେବ ପ୍ରୀତି ଅର୍ଥେ, ଶ୍ରୀ ଶ୍ରୀ ରାଧା କୃଷ୍ଣ ଦେବ ପ୍ରୀତି ଅର୍ଥେ, ଗ୍ରାମର ଗ୍ରାମ ଦେବତୀ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବା ହରି ହରି ବୋଲ। ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପଦ, ମନ୍ତ୍ର ମୂଳଂ ଗୁରୁ ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦ ଆତ୍ମା ସର୍ବଭୂତ ଆତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଲେଖିଲେ ଆକାଶେ ଅଚ୍ୟୁତ ବନ୍ଦେ, ମର୍ତ୍ତେ ଚ ମାଧବ ତଥା, ପାତାଳେ ବାସୁକୀ ବନ୍ଦେ, ତମ ବନ୍ଦେ ସଚରାଚର, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଘୃଣା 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 ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ଭଗବତ ଦେବଙ୍କର ପଦପଙ୍କଜ ଚରଣ ତଳରେ ସର୍ବପ୍ରଥମେ ଆଶ୍ରିତ ହୋଇ
ଆଚ୍ଛା। ହୋଇ
ଉପସ୍ଥିତ ଥିବା ମୋର ଗୁରୁକଳ୍ପ
ବେଶ
ପୁରାଣ ତସ୍ମିନୀ ପ୍ରଜ୍ଞାବାଦିନୀ ମା ଏବଂ ଭଉଣୀମାନ ତଥା ଇଏ ମାଟି ପଣ୍ଡିତେ, ଆଜି ବଡ଼ ସୌଭାଗ୍ୟର ଦିନ।
ଦିନ।
ଯୋଉ ମାଟିରେ କେତେ କେତେ ବଡ଼ ବଡ଼ ଗାୟକ ମୋର ଗୁରୁଜନ ମାନେ ଆସି ଏଠାରେ ବିରାଜମାନ କରି ଭକ୍ତମାନଙ୍କ ହୃଦୟ ମଧ୍ୟରେ କେତେ କଥା ଆଜ୍ଞା ଜାଗ୍ରତ କରି ଦେଇ ଯାଇଛନ୍ତି। ଏଇ ମାଟିରେ ମୋର ଗୁରୁଦେବ ଯିଏ ହେଉଛନ୍ତି ଜେଜେ ଗୁରୁ ଭ୍ରମରବର ବେହେରା, ତାଙ୍କର ଶିଷ୍ୟ ହେଉଛନ୍ତି ଶ୍ୟାମସୁନ୍ଦର ସ୍ୱାଇଁ, ତାଙ୍କର ଛାତ୍ର ହେଲି ଅଧୀନ। ପଣ୍ଡିତେ, ସର୍ବପ୍ରଥମେ ଇଏ କଳିଯୁଗର ଉଦ୍ଧାରକର୍ତ୍ତା ଚୈତନ୍ୟ ମହାପ୍ରଭୁ ସେ ହେଉଛନ୍ତି ସର୍ବପ୍ରଥମେ ଗୁରୁ ଯିଏ ନାମକୁ ଆଜ୍ଞା ପ୍ରଚାର କରିଥିଲେ।
କଣ? ପ୍ରଭୁ କଲେ।
ସର୍ବପ୍ରଥମେ ତାଙ୍କର ପଦପଙ୍କଜ ଚରଣ ତଳରେ ଟିକେ ମନ ପ୍ରାଣ କାୟକୁ ସମର୍ପଣ କରି ଆମେ ହେବା ଆମର ଗନ୍ତବ୍ୟ ପଥରେ ପଥିକ।
କରି ପଥିକ।
ସେ ପ୍ରଭୁଙ୍କ ପଦେ ଡାକିବା।
ଡାକିବା।
ନାଇଁ ହେଲେ ଜୟ ଜୟ ଗୋରା ଚାନ୍ଦ ଶ୍ରୀ ସଚିନନ୍ଦନ।
ଜୟ ଜୟ ଗୋରା ଚାନ୍ଦ ଶ୍ରୀ ସଚିନନ୍ଦନ।
ପ୍ରଭୁ।
ପ୍ରଭୁ।
ରାଧାରେ ଭାବିତ ହରି ଗୌର ଅବତାର।
ବେଶ।
ରାଧାଙ୍କର ପ୍ରେମରେ, ଭଗବାନ କୃଷ୍ଣଙ୍କର ପ୍ରେମରେ ପ୍ରଭୁ ମୋର ଭାବ ବିହ୍ୱଳ ଉଦଣ୍ଡ କୀର୍ତ୍ତନ କରୁଥିଲେ।
କଲେ।
ଯୋଉ ଭଗବାନ କୃଷ୍ଣଙ୍କର ଅପ୍ରାକୃତ ପ୍ରେମ, ଅବ୍ୟକ୍ତ ଲୀଳା ପରିପୂରକ ଭାବ।
ଭାବ।
କାଳୁରେ ଯେତେବେଳେ ଏ ମାଟିରେ ଆମେ ପାଦ ଦେଲେ, ଟେମ୍ପୁରେ ଆସିଲେ, ଅଟୋରୁ ଯେତେବେଳେ ଓହ୍ଲେଇଲେ, ମାଟିରେ ପାଦ ଦେଲେ, ଗୁରୁତୁଲ୍ୟ ଗୁରୁଜନ ମୋର ପ୍ରଥମେ ଗାଉଥିଲେ, କଣ ଶୁଣିଲେ ଆମେ?
ଦେଲେ। ଦେଲେ। କଣ?
କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି କହିଲେ ଜୟ ରାଧା
ହରେ।
କହିଲେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ। ମାନନୀୟ ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ଯେଉଁ ପ୍ରଭୁଙ୍କର ଥିଲା ଅପ୍ରାକୃତ ପ୍ରେମ, ଯେଉଁ ପ୍ରଭୁଙ୍କର ଥିଲା ପରିପୂରକ ଭାବ, ସେ ପ୍ରଭୁ କିଏ ସେ?
ଆଚ୍ଛା। ପ୍ରେମ, କିଏ ସେ?
ଭଗବାନ କୃଷ୍ଣ ଠାକୁର, ମା ରାଧାରାଣୀ। ନାଇଁ? ସର୍ବପ୍ରଥମେ ଆପଣ ଲେଖିବା ପାଇଁ ଗଲେ କିଏ ସେ?
କଣ? କିଏ ସେ?
ଆଜ୍ଞା, ଏଇ ମାଟିର।
କିଏ ସେ?
ଏଇ ମାଟିର। କାଳୁରେ ଆଜି ଖାଲି ଏଇ ମାଟି ବିଷୟରେ କୀର୍ତ୍ତନ।
ଆଚ୍ଛା। ଆଚ୍ଛା।
ଏଇ ମାଟିର ଆପଣଙ୍କର ନିକଟସ୍ଥ 3 କିଲୋ 4 କିଲୋମିଟର ଦୂରେ ଯାହାଙ୍କର ଆଶ୍ରମ, ଶାନ୍ତିଧାମ ମଠା, ଶାନ୍ତିଧାମ ମଠ।
ବେଶ। ବେଶ। ବେଶ।
ଯୋଉ ମଠରେ ବିରାଜମାନ କରିଥିଲେ କିଏ ସେ?
ଆଚ୍ଛା। କିଏ ସେ?
ଠାକୁର ଅଭିରାମ ପରମହଂସ।
ବେଶ।
କାଳୁରେ ସେ ଠାକୁର ଅଭିରାମ ପରମହଂସ।
ଆଚ୍ଛା।
ସେ କାହିଁକି ଅଭିରାମ ହେଲେ?
କାହିଁକି?
ଭଗବାନ ଅଭିରାମ ପରମହଂସ ହେଉଛନ୍ତି ଆଜ୍ଞା କୃଷ୍ଣ, ସେ ହେଉଛନ୍ତି ରାମ, ସେ ହେଉଛନ୍ତି ଜଗନ୍ନାଥ।
ବେଶ। ବେଶ।
ଆଜି ତାଙ୍କରି ବିଷୟରେ ଆଜି ଏଇ ମାଟିରେ ଆପଣମାନଙ୍କ ସମ୍ମୁଖରେ ଅଧୀନ ଆଜି ପରିବେଷଣ କରିବ।
ବେଶ।
ସର୍ବପ୍ରଥମେ ଠାକୁର ଅଭିରାମ ପରମହଂସ ପଦଟି ଲେଖିବା ପାଇଁ ଗଲେ।
ଆଚ୍ଛା। କଣ ଲେଖିଲେ?
କଣ ସେ ଲେଖିଲେ?
କଣ?
ଲେ କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କହିଲେ ହୃଷ୍ଟ ହୋଇବେ
ରେ ଦାଦା ବ୍ରହ୍ମରାଶି ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ତୁଳସୀ ମାଳକୁ ନେଇ
ଗଳାରେ ଦିଅ ତୁଳସୀ ମାଳକୁ
ଆନନ୍ଦେ କୁହାଇବା ସେ।
କୃଷ୍ଣ
ଆହା କହେ ଅଭିରାମ ଭାଇ, ତୁଳସୀ ମୋ ପ୍ରାଣ ସହି।
କହେ ଅଭିରାମ ଭାଇ,
ତୁଳସୀ
ମୋ ପ୍ରାଣ ସହି।
ହସି କୁହନ୍ତି କୃଷ୍ଣ କ୍ଲେଶୀ
ରେ ମଦାଳସୀ, କୃଷ୍ଣ
ମାନନୀୟ ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ଭଗବାନ କୃଷ୍ଣଙ୍କର ପ୍ରିୟ ଥିଲା ଆଜ୍ଞା ତୁଳସୀ।
ଆଚ୍ଛା। ତୁଳସୀ।
ନାଇଁ?
ହଁ।
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରିୟ ହଉଛି ମଉସା ତୁଳସୀ।
ତୁଳସୀ। ଆଚ୍ଛା।
ଅଭିରାମ ପରମହଂସଙ୍କର ପ୍ରିୟ ହଉଛି ନାଇଁ?
ତୁଳସୀ। ହଁ।
ତୁଳସୀ ନାଇଁ?
ହଁ।
ଆ?
ହଁ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକ ପଣ୍ଡିତ ମଣ୍ଡଳୀ, ସେଇ ପ୍ରଭୁଙ୍କର ଅଭୟ ପଦ ପଙ୍କଜ ଚରଣ ତଳରେ ଟିକେ ମନ ପ୍ରାଣଙ୍କୁ ସମର୍ପଣ କରି ସେଇ ପ୍ରଭୁଙ୍କର ନାମକୁ ଟିକେ ଭଜନ କରିବା।
ବେଶ। କରିବା।
ନାଇଁ?
ଆଚ୍ଛା।
କହିଲେ ଭଜ ଭଜରେ ମାନସ।
ଦାଦା।
କହିଲେ ଭଜ ଭଜରେ ମାନସ ସନ୍ଧ୍ୟା ଚରଣ। ଭଜ ଭଜରେ ମାନସ ସନ୍ଧ୍ୟା ଚରଣ।
ଭଜ ଭଜରେ ମାନସ ଚନ୍ଦା ଚରଣ।
ନନ୍ଦାଳୟ ବାସୀ ରାଧାରମଣ।
ଭଜରେ ମାନସ ଚନ୍ଦା ଚରଣ।
ରାଧା କୃଷ୍ଣ ନାମ ତୁଣ୍ଡରେ ବୋଇଲେ।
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 ଦଣ୍ଡଧର ଦଣ୍ଡ ହେବୁ ଖଣ୍ଡନ।
ଭଜରେ ମାନସ ଚନ୍ଦା ଚରଣ।
ଝଟତି ବୈକୁଣ୍ଠ ଫାଟକ ଫିଟିବ।
ଫାଟକେ ବୈକୁଣ୍ଠ ଫାଟକ ଫିଟିବ।
ଝଟତି ବୈକୁଣ୍ଠ ଫାଟକ ଫିଟିବ।
ଫାଟକେ ବୈକୁଣ୍ଠ ଫାଟକ ଫିଟିବ।
ଅଟକାଳ ନେଇ ସେପଟେ ମନ।